ନମସ୍କାର, ଓଡିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ବାରିପଦାରେ ପାଖ ଜଙ୍ଗଲରୁ ଖଣ୍ଡ ବିଖଣ୍ଡିତ ଯୁବତୀର ମୃତଦେହ ଉଦ୍ଧାର, ଦୁଷ୍କର୍ମ ସହ ହତ୍ୟା ସନ୍ଦେହ। ଗତକାଲି ବାରିପଦା ସଦର ଥାନା ଅଧୀନସ୍ଥ ଗୁଞ୍ଜୁସାହି ନିକଟସ୍ଥ ରାମନଗର ପାଖ ଜଙ୍ଗଲରୁ ଏକ ଖଣ୍ଡ ବିଖଣ୍ଡିତ ଗଳିତ ଶବକୁ କିଛି ବୁଲା କୁକୁର ଝୁଣି ଖାଉଥିବା ଅବସ୍ଥାରେ ଉଦ୍ଧାର କରିଛି ପୋଲିସ। ତେବେ ଗତକାଲି ସକାଳେ ଜଙ୍ଗଲ ପାଖ ଦେଇ ଯାଉଥିବା କିଛି ଲୋକ ଦୁର୍ଗନ୍ଧ ପାଇ ସ୍ଥାନୀୟ ଲୋକଙ୍କୁ ଖବର ଦେଇଥିଲେ। ଖବର ପାଇ ଆଖପାଖ ଅଞ୍ଚଳର କିଛି ଲୋକ ଯାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ଘଟଣାସ୍ଥଳର ଦୃଶ୍ୟ ଦେଖି ହଠାତ୍ ଅଞ୍ଚଳବାସୀ ଡରିଯାଇଥିଲେ, କାହିଁକିନା ପାଖାପାଖି 25ରୁ 30 କୁକୁର ଏହି ଖଣ୍ଡ ବିଖଣ୍ଡିତ ଶବକୁ ଝୁଣି ଖାଇବାରେ ଲାଗିଥିଲେ। ଏଭଳି ପରିସ୍ଥିତି ଦେଖି ସ୍ଥାନୀୟ ଲୋକେ ସଦର ଥାନାକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଜଙ୍ଗଲ ମଧ୍ୟରେ ଏଣେତେଣେ ଖଣ୍ଡ ବିଖଣ୍ଡିତ ହୋଇ ପଡୁଥିବା ଖପୁରୀ, ହାତଗୋଡ଼ ସାଙ୍ଗକୁ ଶରୀରର କିଛି ଅଂଶର ଦୃଶ୍ୟ ଖୁବ୍ ଭୟଙ୍କର। ଏଭଳି ପରିସ୍ଥିତିରେ ମୃତକଙ୍କ ପରିଚୟ ମିଳିବା ଅସମ୍ଭବ ହୋଇପଡ଼ିଥିବା ବେଳେ ପାରିପାର୍ଶ୍ୱିକ ସ୍ଥିତି ଓ ଘଟଣାସ୍ଥଳରେ ପଡୁଥିବା ଆପ୍ରନ, ଚପଲ, ପିନ୍ଧିଥିବା ବସ୍ତ୍ର, କ୍ଲିପ୍ ଓ ମୁଣ୍ଡରୁ ଖସିଯାଇଥିବା ବାଳରୁ ଏହା କୌଣସି ମହିଳା ଓ ଯୁବତୀଙ୍କର ମୃତଦେହ ବୋଲି କୁହାଯାଉଛି। ତେବେ ଘଟଣାକୁ ଦେଖିଲେ ଜଣାଯାଏ ଯେ ଏହା ଏକ ଯୋଜନାମୂଳକ ହତ୍ୟାକାଣ୍ଡ ବୋଲି। ସ୍ଥାନୀୟ ଲୋକଙ୍କ କହିବା ମୁତାବକ କେହି ଦୁର୍ବୃତ୍ତ ଏଠାରେ ଯୁବତୀ ଜଣଙ୍କୁ ଦୁଷ୍କର୍ମ କରି ହତ୍ୟା କରିଥାଇପାରନ୍ତି, ନଚେତ୍ ଅନ୍ୟତ୍ର ହତ୍ୟା କରି ଏଠାରେ ଆଣି ଫୋପାଡ଼ି ଦେଇଥାଇପାରନ୍ତି। ଘଟଣା ଯାହା ବି ହେଉନା କାହିଁକି, ଉଚିତ ତଦନ୍ତ କଲେ ପ୍ରକୃତ ତଥ୍ୟ ନିଶ୍ଚୟ ସାମ୍ନାକୁ ଆସିପାରିବ।
ତେବେ ଆମେ ଆସିକି ଦେଖିଲା ବେଳକୁ ଏଇଠି ଗେଟ୍ ଟୁଗେଦର ହେଇଥାନ୍ତି 20-25ଟା କୁକୁର। ତ କୁକୁରକୁ ଗୋଡ଼ାଇଲା ବେଳକୁ ଜାଣିଲୁ ଯେ ସେଇ ସାଇଡ଼୍ ଗୋଟେ ମାନେ ଗୋଟେ ସ୍ତରରେ ଗୋଟେ ଲେଡ଼ିଜ୍ ଚପଲ ମାନେ ଦୁଇ ପେୟାର ଥାଏ ଏବଂ ତାର ଗୋଡ଼ ହାଡ଼ ଅଲଗା ଅଲଗା ବିଚ୍ଛିନ୍ନ ଭାବରେ ପଡ଼ିଥାଏ। ତା ସହିତ ତାର ଚୁଟି ବାଳ ଗୋଟେ ସାଇଡ଼୍ ପଡ଼ିଥାଏ ଏବଂ ତାର ସିନା ଅବସ୍ଥାରେ ଆଫ୍ରନ୍ ଏବଂ ତାର ପ୍ୟାଣ୍ଟର ତଳ ପର୍ସନଟା ସେଇଟା ଦେଖିବାକୁ ପାଇଲୁ ଯେ ନା ପ୍ରକୃତରେ ଏଇଟା ଲେଡ଼ିଜ୍ଟା। ତ ସେଇ ପରେ ପରେ ଆମେ ସଦର ଆଇଆଇସିକୁ ଅବଗତ କଲୁ। ତ ଅବଗତ କରିସାରିଲା ପରେ ତ ଡିପାର୍ଟମେଣ୍ଟ ଆସି ସାରିଲା ପରେ ଆମେ ଦେଖିଲୁ ଯେ ପ୍ରକୃତରେ ଏଇଆ କିଛି ଦିନ ପୂର୍ବରୁ ଘଟିଥାଏ ଏବଂ ଘଟିବା ଭିତରେ ଜଣାପଡ଼ୁଛି ତ ଏଇ ଲେଡ଼ିଜ୍କୁ କୌଣସି ଦୁର୍ଭାଗ୍ୟ ଲୋକ ଆଣିକି ତାକୁ ରେପ୍ କରି ମର୍ଡ଼ର କରି ହେଇଥାଇ ପାରନ୍ତି କିମ୍ବା ମର୍ଡ଼ର କରିକି ଆଣିକି ଏଇଠି ପକେଇ ଯାଇପାରନ୍ତି।
ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବାରିପଦାର ମଧୁବନଠାରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ। ଗ୍ରାମରେ ବାରମ୍ବାର ଘଟୁଥିବା ଭୌତିକ କାଣ୍ଡର ପ୍ରତିକାର ନିମିତ୍ତ ଗତ 2 ଦିନ ଧରି ବାରିପଦାସ୍ଥିତ ମଧୁବନଠାରେ ଅନୁଷ୍ଠିତ ହୋଇଯାଇଛି ବିଶ୍ୱଶାନ୍ତି ମହାଯଜ୍ଞ। ଏହି ଯଜ୍ଞରେ ସାହିର ପ୍ରାୟ 1000ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା ଯୋଗଦାନ କରିଥିଲେ। ପ୍ରଥମ ଦିନରେ 200ରୁ ଉର୍ଦ୍ଧ୍ୱ ମହିଳା ସ୍ଥାନୀୟ ବୁଢ଼ାରାଉଳ ମଠ ନିକଟରେ ପ୍ରଭାବିତ ବୁଢ଼ାବଳଙ୍ଗ ନଦୀରୁ ଘଟରେ ଜଳ ଆଣି ମଧୁବନସ୍ଥିତ ବାବା ବଙ୍ଗଳେଶ୍ୱର ମନ୍ଦିରକୁ ଆଣିଥିଲେ। ବିଦ୍ୱାନ ପଣ୍ଡିତମାନଙ୍କ ଗହଣରେ ଯଥାରୀତି ଭାବେ ଉକ୍ତ ହୋମଯଜ୍ଞକୁ ସମ୍ପୂର୍ଣ୍ଣ କରାଯାଇଥିଲା। 2 ଦିନ ଧରି ଚାଲୁଥିବା ଏହି ଯଜ୍ଞରେ ସାହିର କୌଣସି ଘରେ ଚୁଲି ନ ଜଳିବା ସହ ସମସ୍ତ ବାସିନ୍ଦା ଏହିଠାରେ ପ୍ରସାଦ ସେବନ କରିଥାନ୍ତି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନୂଆପଡ଼ାରେ ବିଶୁଦ୍ଧ ପାଣି ଯୋଗୁଁ ଝାଡ଼ାବାନ୍ତିରେ ଆକ୍ରାନ୍ତ ଗ୍ରାମବାସୀ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଫରସରା ଗ୍ରାମ ପଞ୍ଚାୟତ ଅର୍ଜୁନା ଗ୍ରାମରେ 50ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା ଗତକାଲି ବିଶୁଦ୍ଧ ପାଣି ପିଇବା ପରେ ରାତ୍ର 12ଟାରୁ ଡାଇରିଆ ଜନିତ ଝାଡ଼ାବାନ୍ତି ହୋଇ ଡହଳ ବିକଳରେ ପଡ଼ିଥିବା ବେଳେ ଗ୍ରାମର କେତେଜଣ ବ୍ୟକ୍ତିଙ୍କୁ ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବୋଡେନରେ ଆଡମିସନ କରାଯାଇଥିଲା। ହେଲେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କେବଳ 6ଟି ବେଡ୍ ରହିଥିବା ହେତୁ ଆଉ ସମସ୍ତ ବ୍ୟକ୍ତିଙ୍କୁ ବାରଣ୍ଡା ଓ ହସ୍ପିଟାଲ ବାହାରେ ପଡ଼ି ରହିଥିବା ଦେଖିବାକୁ ମିଳିଥିଲା। ପରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଇନଚାର୍ଜ ଡାକ୍ତର ଆଶୁତୋଷ ପଟ୍ଟନାୟକ ଗାଁକୁ ଯାଇ ଦେଖି ଏକ ଟିମ୍ ଗଠନ କରିଥିଲେ ଏବଂ ଏହି ଟିମ୍ ମାଧ୍ୟମରେ ଗ୍ରାମରେ ଝାଡ଼ାବାନ୍ତି ରୋଗ ଆକ୍ରାନ୍ତରେ ଥିବା ସମସ୍ତ ବ୍ୟକ୍ତିଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରରେ ରଖି ସମସ୍ତ ରୋଗୀଙ୍କୁ ଚିକିତ୍ସା କରାଯାଇଥିଲା। ହେଲେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବୋଡେନରେ ଥିବା ସ୍ୱାମିଲ ନିଆଲ ବିଶେଷ ଗୁରୁତର ହେବାରୁ ତାଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଖଡ଼ିଆଲକୁ ରେଫର କରାଯାଇଥିଲା ଏବଂ 108 ଆମ୍ବୁଲାନ୍ସ କ୍ରମେ ନିଆଯାଇଥିଲା। ନୂଆପଡ଼ାରୁ ବିହାରୀଲାଲ ଜଗତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଗୋଲାମୁଣ୍ଡାରେ ମୋବାଇଲ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗତକାଲି ଗୋଲାମୁଣ୍ଡା ବ୍ଲକ ଦଶରଥପୁର ପଞ୍ଚାୟତ ଅଫିସ ପରିସରରେ ବିଜୁ ଯୁବବାହିନୀ ସଦସ୍ୟଙ୍କୁ ମୋବାଇଲ ବଣ୍ଟନ କରାଯାଇଥିଲା। ଏହି ଅବସରରେ ସରପଞ୍ଚ ଝଞ୍ଜ ମାଝୀଙ୍କ ସଭାପତିତ୍ୱରେ 200ରୁ ଉର୍ଦ୍ଧ୍ୱ ବିଜୁ ଯୁବ ବାହିନୀକୁ ଜିଓ ମୋବାଇଲ ବିତରଣ କରାଯାଇଥିଲା। ଗୋଲାମୁଣ୍ଡାରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ହେଇଛି ଗୋଟେ ବିରତିର।
ମୁଁ ସୁଧାନିଧି ନାୟକ, କଳାହାଣ୍ଡି ଜିଲ୍ଲା କଂଗ୍ରେସ କମିଟିର ଉପସଭାପତି, ଧର୍ମଗଡ଼ ଉପଖଣ୍ଡ ତଥା କଳାହାଣ୍ଡି ଜିଲ୍ଲାର ସମସ୍ତ ଅଞ୍ଚଳବାସୀଙ୍କୁ ଦେବଦେବ ମହାଦେବଙ୍କର ଶିବରାତ୍ର ଉପଲକ୍ଷେ ସମସ୍ତଙ୍କର ଶୁଭକାମନା ଜଣାଉଛି।
ରାଜ୍ୟ ସରକାରଙ୍କର କାଳିଆ ଯୋଜନା 30 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 25,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା 5ଟି କିସ୍ତିରେ।
10 ଲକ୍ଷ ଭୂମିହୀନ ପରିବାରଙ୍କ ଜୀବିକା ଅର୍ଜନ, କୃଷି ଆନୁଷଙ୍ଗିକ ବୃତ୍ତି ପାଇଁ 12,500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା। ବୃଦ୍ଧା ଅବସ୍ଥାରେ ଥିବା କିମ୍ବା ଅନ୍ୟ କୌଣସି କାରଣରୁ ଅସମର୍ଥ ହୋଇଥିବା 10 ଲକ୍ଷ ଚାଷୀଙ୍କୁ ବାର୍ଷିକ 10,000 ଟଙ୍କା ଆର୍ଥିକ ସହାୟତା। ଏଥିପାଇଁ ଲାଭ ଉଠାଇବା ପାଇଁ ଯୋଗାଯୋଗ କରନ୍ତୁ regulated market committee, Rayagada. Odisha mobile TV app ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। ବିରତି ପରେ ସ୍ୱାଗତ। ବେଗୁନିଆପଡ଼ାରେ ଏବିଇଓଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ। ଗତକାଲି ବେଗୁନିଆପଡ଼ା ବ୍ଲକ ଏବିଇଓ ବିଜୟ କୁମାର ରାଉତଙ୍କୁ ନୂତନ ପେନ୍ସନଭୋଗୀ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ବିଦାୟକାଳୀନ ସମ୍ବର୍ଦ୍ଧନା ଶନିବାର ଦିନ ଦିଆଯାଇଛି। ଖଣ୍ଡିଆନୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ସଭାରେ ସଂଘର ସଭାପତି ଶରତଚନ୍ଦ୍ର ଘୋଷ ଓ ସମ୍ପାଦକ ପଙ୍କଜ କୁମାର ବେହେରା ଓ ସିଆର୍ସିସି ମାନେ ଉପସ୍ଥିତ ରହି ନିଜ ନିଜର ଅନୁଭୂତି ପ୍ରଦାନ କରିବା ସହିତ ଶ୍ରୀ ରାଉତଙ୍କ ସହ କାର୍ଯ୍ୟ କରିବାର ଅନୁଭୂତି ବର୍ଣ୍ଣନା କରିଥିଲେ। ଅନ୍ୟପକ୍ଷରେ ଶ୍ରୀ ରାଉତ ବେଗୁନିଆପଡ଼ା ବ୍ଲକରେ କାର୍ଯ୍ୟ କରିବାର ଅନୁଭୂତି ପ୍ରଦାନ କରିଥିଲେ। ବେଗୁନିଆପଡ଼ାରୁ ବିଜୟ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବ୍ରହ୍ମପୁରରେ ରାମହରି ଦାସଙ୍କ ଦ୍ୱାଦଶ ଉପଲକ୍ଷେ ସତ୍ସଙ୍ଗ ଅନୁଷ୍ଠିତ। ବ୍ରହ୍ମପୁରରେ ଦିବ୍ୟ ଜୀବନ ସଂଘ ମହିଳା ଶାଖା ମ୍ୟୁନିସିପାଲିଟି କଲୋନୀ ଆନୁକୂଲ୍ୟରେ କମାପଲ୍ଲୀ ସ୍ଥିତ ବୈଦ୍ୟନାଥପୁର କଲ୍ୟାଣ ମଣ୍ଡପଠାରେ ସ୍ୱର୍ଗତ ରାମହରି ଦାସଙ୍କ ଦ୍ୱାଦଶ ଉପଲକ୍ଷେ ଏହି ବିଶେଷ ସତ୍ସଙ୍ଗ ଅନୁଷ୍ଠିତ ହୋଇଯାଇଛି। ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା ସହିତ ଦିବ୍ୟ ଜୀବନ ସଂଘର ଧାରା ଅନୁଯାୟୀ ମହାମନ୍ତ୍ର, ଗୀତା, ଭାଗବତ, ମାତୃ ମୃତ୍ୟୁଞ୍ଜୟ ମନ୍ତ୍ର ସାମୂହିକ ଭାବେ ଆବୃତ୍ତି କରାଯାଇଥିଲା। ବ୍ରହ୍ମପୁରରୁ ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କୋରାପୁଟରେ ବିଜେପିର ବିଜୟ ସଂକଳ୍ପ ଦିବସ ପାଳିତ। ଗତକାଲି ସାରା ଦେଶରେ ବିଜେପିର ବିଜୟ ସଂକଳ୍ପ ଦିବସ ପାଳିତ ଉପଲକ୍ଷେ କୋରାପୁଟରେ ବି ଏ ଦିବସ ଅପରାହ୍ନରେ ପାଳିତ ହୋଇଯାଇଛି। ଏ ଦିବସ ପାଳନ କରିବାର ତାତ୍ପର୍ଯ୍ୟ ହେଉଛି ରାଜ୍ୟରେ ଶାସନ କରୁଥିବା ଅପାରଗ ସରକାରଙ୍କୁ ହଟାଇବା, ଦଳର ବିଜେପି କେନ୍ଦ୍ରୀୟ ସଭାପତିଙ୍କର ମିଶନ 120 ଓଡ଼ିଶା ଆସନ ଲକ୍ଷ୍ୟକୁ ପୂରଣ କରିବା, ମୋଦି ସରକାରଙ୍କର ବିଭିନ୍ନ ଜନହିତକର କାମ ବିଷୟରେ ଜନସାଧାରଣଙ୍କୁ ଅବଗତ କରିବା। ତେବେ ଗତକାଲିର ଏ ପ୍ରୋଗ୍ରାମରେ ଜିଲ୍ଲା ସଭାପତି, 8ଟି ମଣ୍ଡଳର ସଭାପତି ଓ ସମସ୍ତ କର୍ମକର୍ତ୍ତା ସାମିଲ ହୋଇଥିଲେ। କୋରାପୁଟରୁ ମନୋଜ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଳାହାଣ୍ଡିରେ କଂଗ୍ରେସ ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଗତକାଲି କଳାହାଣ୍ଡି ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ଜିଲ୍ଲା କଂଗ୍ରେସ କମିଟିର ସଭାପତି ଭାରତ ଭୂଷଣ ବେମାଳ, ଉପସଭାପତି ଉତ୍ସବ ସାହୁ, ସେବା ଦଳ କଂଗ୍ରେସ କମିଟିର ରାଜ୍ୟ କାର୍ଯ୍ୟକର୍ତ୍ତା ଶାନ୍ତନୁ ବେହେରା, ଜିଲ୍ଲା କିଷାନ କଂଗ୍ରେସ ସଭାପତି ସଚ୍ଚିଦାନନ୍ଦ ମହାକୁଡ଼, ସାଧାରଣ ସମ୍ପାଦକ ବ୍ରଜମୋହନ ସାହୁ, ସୁରେଶ ପଟ୍ଟନାୟକ, ଟାଉନ ସଭାପତି ନିମାଞ୍ଚଳ ନାୟକ, ଆଦିବାସୀ ଲିଡର ପରମାନନ୍ଦ ମାଝୀ, ଟାଉନ ଉପସଭାପତି Pritam Behera, south zone in-charge Chandrashekhar Joshi, Kalahandi ନିର୍ବାଚନ ଇସ୍ତାହାର କମିଟିର ସଂଯୋଜକ ଅନିଲ ସିଂଦେଓ ଉପସ୍ଥିତ ରହି ସାମ୍ବାଦିକ ସମ୍ମିଳନୀ କରି ନିର୍ବାଚନ ଇସ୍ତାହାର ବିଷୟରେ ଲୋକମାନଙ୍କୁ ସୂଚନା ଦେଇଛନ୍ତି।
ଏ ଯେନ୍ ପ୍ରେସ୍ ମିଟ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର କଂଗ୍ରେସ ପାର୍ଟି ବିଭିନ୍ନ ଜାଗାନୁ କଳାହାଣ୍ଡିର ଅଣକୋଣରୁ ସମସ୍ତ ସଂଗଠନ, ସମସ୍ତ ଲୋକଙ୍କ ପାଖେ ଯାଇକିନା ତାଙ୍କର ମତାମତ ନିଆ ହେଇଛି ନା, ତାଙ୍କ ସଜେସନ୍ ନିଆ ହେଇଛି ନା, ଯେନ୍ ଆଧାରରେ କଂଗ୍ରେସ ତାର ମ୍ୟାନିଫେଷ୍ଟୋ ବନେଇବ। ଜନସାଧାରଣଙ୍କର ମତାମତ ନେଇକିନା ଆମର କଂଗ୍ରେସ କମିଟି ସେ ମ୍ୟାନିଫେଷ୍ଟୋକେ ବନାବାକେ ଯାଉଛି।
କଳାହାଣ୍ଡିରୁ ତୁଳମଣି ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବେଗୁନିଆପଡ଼ାରେ ବିଜେପିର ବିଜୟ ସଂକଳ୍ପ ରାଲି ଅନୁଷ୍ଠିତ। ବେଗୁନିଆପଡ଼ା ସାଧାରଣ ନିର୍ବାଚନ ନିକଟତର ହେଉଥିବା ବେଳେ ରାଜନୈତିକ ଦଳଗୁଡ଼ିକ ପକ୍ଷରୁ ତତ୍ପରତା ପ୍ରକାଶ ପାଉଥିବା ଦେଖିବାକୁ ମିଳିଛି। ବିଜେଡି ସମେତ ଅନ୍ୟାନ୍ୟ ଦଳଗୁଡ଼ିକ ବିଭିନ୍ନ ସଭା ସମିତି ମାଧ୍ୟମରେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଲାଗି ପଡ଼ିଥିବା ବେଳେ ଗତକାଲି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ବିଜେପି ପକ୍ଷରୁ ବେଗୁନିଆପଡ଼ା ବ୍ଲକରେ ଏକ ବାଇକ୍ ରାଲି ଅନୁଷ୍ଠିତ ହୋଇଯାଇଛି। ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରଞ୍ଜନ କୁମାର ପଲାଇଙ୍କ ନେତୃତ୍ୱରେ ଶତାଧିକ କର୍ମୀ ବୁଢ଼ାମ୍ବଠାରେ ଏକତ୍ରିତ ହୋଇ ବାଇକ୍ ଯୋଗେ ବେଗୁନିଆପଡ଼ା ବ୍ଲକର ସାନ ଉସ୍ତାପଡ଼ା, କାଳିମେଖି, ବେରୁଆବାଡ଼ି ପଞ୍ଚାୟତ ଅତିକ୍ରମ କରି କୋଦଳାଠାରେ ପହଞ୍ଚିଥିଲେ। ସେଠାରୁ ମର୍ଦ୍ଦମେଖ, ଘୋଡ଼ାପଡ଼ା, ମର୍ଦ୍ଦକୋଟ, ଚିଙ୍ଗୁଡ଼ିଖୋଲ ପଞ୍ଚାୟତ ଦେଇ ବେଗୁନିଆପଡ଼ା ସମେତ ଚନ୍ଦନପୁର, ଅଙ୍ଗାରଙ୍ଗା, ସୁମଣ୍ଡଳ, କେ ବରିଡ଼ା ଓ ଅନ୍ୟାନ୍ୟ ପଞ୍ଚାୟତ ଭ୍ରମଣ କରି ବିଗତ 5 ବର୍ଷରେ ମୋଦି ସରକାର କରିଥିବା ଜନହିତକର କାର୍ଯ୍ୟଗୁଡ଼ିକର ଆଭିମୁଖ୍ୟ ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରିଥିଲେ। ଏହି ରାଲିରେ ରାଜ୍ୟ ଆଇନ ସେଲ୍ ଆବାହକ ଗୋବିନ୍ଦ ଆଚାର୍ଯ୍ୟ, ଜିଲ୍ଲା ବିଜେପି ସମ୍ପାଦକ ରବୀନ୍ଦ୍ର ମିସ୍ତ୍ରୀ, କୋଦଳା ବିଜେପି ସଭାପତି ମଧୁସୂଦନ ଜେନା, ସଂଯୋଜକ ସନ୍ତୋଷ କୁମାର ଡାକୁଆ ସମେତ ସମସ୍ତ ମଣ୍ଡଳ ସଭାପତି ଓ କର୍ମୀମାନେ ଯୋଗ ଦେଇଥିଲେ। ବେଗୁନିଆପଡ଼ାରୁ ବିଜୟ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।